ଚୀନର ଚେତାବନୀକୁ ବେଖାତିର ଏସିଆ ଗସ୍ତରେ ଆମେରିକା ବାଚସ୍ପତି ନାନ୍ସି ପେଲୋସି। ସନ୍ଧ୍ୟାରେ ଗସ୍ତ କରିପାରନ୍ତି ତାଇୱାନ। ତାଇୱାନରେ ବାଜିଲା ସାଇରନ୍। ହାଇ ଆଲର୍ଟରେ ସେନା। ଆଶ୍ରୟସ୍ଥଳୀକୁ ଗଲେ ଲୋକେ। ଜୋରଦାର ସମରାଭ୍ୟାସ। ହସ୍ତକ୍ଷେପ ନ କରିବା ଲାଗି ବାଇଡେନଙ୍କୁ ଚେତାବନୀ ଦେଇଥିଲେ ଜିନପିଙ୍ଗ। ରାଇସିନା ହିଲ୍ସ ଯିବେ ଓଡ଼ିଶା ବିଧାୟକ। ଆଜି ଦିଲ୍ଲୀ ଅଭିମୁଖେ ବାହାରିବେ 26 ଜଣିଆ ଟିମ୍। ଆସନ୍ତାକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ଜଣାଇବେ ସମ୍ବର୍ଦ୍ଧନା। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀ ଗସ୍ତ ପୂର୍ବରୁ ବିଧାନସଭାରେ ପାରିତ ହୋଇଥିଲା ସଂକଳ୍ପ। ଭୋଗରାଇ ବ୍ଲକ ଦାରୁହା ଗାଁ କିଟିସାହିରେ ଅଘଟଣ। ପ୍ରସାଦ ଖାଇ 200 ଜଣଙ୍କୁ ଝାଡ଼ାବାନ୍ତି। 21 ଜଣଙ୍କ ଅବସ୍ଥା ଗୁରୁତର। ଗାଁରେ କ୍ୟାମ୍ପ କରି ସ୍ୱାସ୍ଥ୍ୟ ପରୀକ୍ଷା କରୁଛି ଡାକ୍ତରୀ ଟିମ୍। ଆକ୍ରାନ୍ତଙ୍କର ଚାଲିଛି ଚିକିତ୍ସା। ରାଜ୍ୟଗୋଷ୍ଠୀରେ ଭାରତ ପାଇଲା ଆଉ ଦୁଇ ପଦକ। ମହିଳା ଜୁଡୋରେ ସୁଶୀଲା ଦେବୀଙ୍କୁ ରୌପ୍ୟ ପଦକ। ପୁରୁଷ ବର୍ଗରେ ବ୍ରୋଞ୍ଜ ହାତେଇଲେ ବିଜୟ କୁମାର। ୱେଟ୍ ଲିଫ୍ଟିଂରେ ହରଜିନ୍ଦର କୌରଙ୍କୁ ବ୍ରୋଞ୍ଜ। 9ରେ ପହଞ୍ଚିଲା ଭାରତର ମେଡାଲ ସଂଖ୍ୟା। ଡ୍ର ହେଲା ଇଣ୍ଡିଆ ଇଂଲଣ୍ଡ ହକି ମ୍ୟାଚ୍। ଦୁର୍ବଳ ମୌସୁମୀ ପାଇଁ ରାଜ୍ୟରେ ଜାରି ରହିଛି ତାତି। 3 ଦିନ ନାହିଁ ନିସ୍ତାର। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ତାପମାତ୍ରା ବୃଦ୍ଧି। 4ରେ ଘୂର୍ଣ୍ଣିବଳୟ ସୃଷ୍ଟି, 5ରେ ବର୍ଷା ସମ୍ଭାବନା। ଏ ମାସ ସ୍ୱାଭାବିକ ବର୍ଷା ନେଇ ଆଇଏଡିର ଆକଳନ। 94ରୁ 106% ହୋଇପାରେ ବର୍ଷା। ପ୍ରତିକୂଳ ଜଳବାୟୁରେ ଫଳ ଚାଷ। ଉମରକୋଟ ପାହାଡ଼ ଉପରେ ଡାଳିମ୍ବ ଫଳାଉଛନ୍ତି ଅବସରପ୍ରାପ୍ତ ଇଞ୍ଜିନିୟର। ତାଲିମ ନେଇ 3 ଏକର ଜମିରେ ଜୈବିକ ପ୍ରଣାଳୀରେ ଚାଷ। ପ୍ରଥମ ପର୍ଯ୍ୟାୟରେ 15 କ୍ୱିଣ୍ଟାଲ ଅମଳ। ବର୍ଷକୁ 6 ଲକ୍ଷରୁ 7 ଲକ୍ଷ ଟଙ୍କା ରୋଜଗାର ଆଶା ରଖିଛନ୍ତି ଦିବାକର।